ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କେବଳ ପାରଳାଖେମୁଣ୍ଡି ନୁହଁ, ଆମର ପଡ଼ୋଶୀ ଯେତେ ଗୁଡ଼ିଏ ଗାଁ ଗଣ୍ଡା ଅଛନ୍ତି ଆନ୍ଧ୍ରପ୍ରଦେଶର ମଧ୍ୟ ସମସ୍ତେ ଆସି ଜନସମାଗମ ହେଇଛନ୍ତି ଏବଂ ଅନୁକୂଳ ପରିବେଶ ହେଇଥିବା ଯୋଗୁଁ ଯଥେଷ୍ଟ ପରିମାଣରେ ଜନସମାଗମ ହେଇଛନ୍ତି ଏବଂ ସମସ୍ତେ ଗେଟ୍ ଟୁଗେଦର ହେଇକି ଜଗନ୍ନାଥଙ୍କର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ପାଉଛନ୍ତି। ଏଇଠି ଜାତି ଭେଦ କିଛି ନିର୍ବିକାରରେ ସମସ୍ତେ ଦେଖିପାରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କୌଣସି ଜାତି ପାଇଁ ନିର୍ଦ୍ଦିଷ୍ଟ ନାହିଁ। ସମସ୍ତେ ଜଗନ୍ନାଥଙ୍କୁ ଦେଖି ଖୁସି ହଉଛନ୍ତି ଏବଂ ଏହିପରି ସୁନାବେଶ ଆମ ଭାଗ୍ୟରେ ଥିଲେ ହିଁ ଏଇଟା ମିଳେ। ଯୋଉମାନଙ୍କର ଭାଗ୍ୟ ଅଛି ସେ ସୁନାବେଶ ଦେଖିପାରନ୍ତି। ଇଏ ବଡ଼ ବଡ଼ ଆମର ବଡ଼ ଭାଗ୍ୟର ସୁବର୍ଣ୍ଣ ସୁଯୋଗ। ଆଉ ଏଇଭଳି ଜଗନ୍ନାଥ ସୁନାବେଶ ହଉଥାନ୍ତୁ, ଆମକୁ ସବୁବେଳେ ତାଙ୍କର ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ, ଇଏ ଲୋକଙ୍କ ମଧ୍ୟ ଜନସମାଜକୁ ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଏହି ମୋର ଜଗନ୍ନାଥଙ୍କ ପାଖରେ ବିନମ୍ର ଅନୁରୋଧ।
ମହାପ୍ରଭୁ ଆଜିଠୁ 4 ମାସ ଶୟନରେ ଯିବେ। ଆଜିଠୁ ଚତୁର୍ମାସିଆ ବି ଆରମ୍ଭ ହେଲା। 4 ମାସ କାଳ କୌଣସି ବିବାହ ବ୍ରତ ଏଗୁଡ଼ାକ କିଛି ହବନି। ପୁଣି ଆଉଥରେ ହରି ଉତ୍ଥାପନ ଏକାଦଶୀ ପରେ ମହାପ୍ରଭୁଙ୍କର ଆଉଥରେ ସବୁ ବିବାହ ବ୍ରତ ଗୁଡ଼ାକ ସବୁ ହବ। ଏବେ 4 ମାସ ମହାପ୍ରଭୁ ଆଜିଠୁ 4 ମାସ ହରିଶୟନ ଏକାଦଶୀ ବୋଲିକି ଏଇଟା ପରିଚୟ। ସମସ୍ତେ ସୁଦୂର ଆନ୍ଧ୍ର, ଗଞ୍ଜାମ, ଗଜପତି, ରାୟଗଡ଼ା ସବୁଠୁ ଆସିଛନ୍ତି। ଭକ୍ତମାନଙ୍କର ସୁଅ ଛୁଟିଛି। ଆସିକି ମହାପ୍ରଭୁଙ୍କର ରଥ ଉପରେ ବଡ଼ ଦାଣ୍ଡରେ ଦର୍ଶନ କରିକି ଆନନ୍ଦିତ ଲାଭ କରୁଛନ୍ତି।